ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଆଜି ବନେଇଛି ମୋର, ମୋ ହଜବେଣ୍ଡ, ପ୍ରାୟ ଲୋକମାନଙ୍କ ମୋଷ୍ଟ ଫେଭରେଟ୍ ଭୋଜି ଘର ଖିରି। ମାନେ ଭୋଜି ଘର ଖିରି ବହୁତ ଟେଷ୍ଟି ଲାଗେ। ତ ମୁଁ ଆଜି ଘରେ ବନେଇଛି ରୁଚି ଚାଉଳ ଖିରି। ଏଇନା ଭୋଜି ଖିରି ଆଉ ଘରେ ବନେଇବା ଖିରି ଟେଷ୍ଟ ନା ବହୁତ ଅଲଗା, କିନ୍ତୁ ମୁଁ ଆଜି ଯେମିତି ବନେଇଛି ନା, ପୁରା ଭୋଜି ଘର ଖିରି ଭଳି ଟେଷ୍ଟ ଲାଗେ। ମୁଁ ମାସେ ଦେଢ଼ ମାସ ଥରେ ମୁଁ ଏମିତି ଖିରିଟା ବନାଏ। ମୋତେ, ମୋ ହଜବେଣ୍ଡକୁ ବହୁତ ପସନ୍ଦ ଓ ଆମମାନେ 8 ଦିନ ଯାଏଁ ଫ୍ରିଜ୍ ରଖି ୟାକୁ ଖାଉ। ପୁରା ରାବିଡ଼ି ଭଳି ଲାଗେ ଖାଇବା ପାଇଁ। ତ ସେଇଥିପାଇଁ ଏଇଠି ଦେଶୀ ଘିଅ ମୁଁ ପକେଇଛି ଗୋଟେ ଚାମଚ ଆଉ ରୁଚି ଚାଉଳଟାକୁ ଭାଜିଦେବି। ଜାଳ ନା ପୁରା ସ୍ଲୋ ରଖିକି ମୁଁ ଏଇଠି ଚାଉଳଟାକୁ ଭାଜୁଛି, ନହେଲେ ଚାଉଳଟା ନା ଉପରୁ ଲାଲ ହେଇଯିବ କିନ୍ତୁ ଭିତରେ କଞ୍ଚା ରହିଯିବ। ମେନ୍ ହେଲା ଚାଉଳ ଭାଜିବାଟା। ଚାଉଳ ଯେତେ ଭଲସେ ଭାଜି ହେବ ନା, କ୍ଷୀର ଟେଷ୍ଟ ସେତିକି ଭଲ ଆସିବ। ଚାଉଳ ଯଦି କଞ୍ଚା କଞ୍ଚା ରହିଯିବ ନା, ତାହେଲେ କ୍ଷୀର ଟେଷ୍ଟଟା ଏତେ ଭଲ ଆସିବନି। ତ ଚାଉଳଟାକୁ ଭଲେଇକି ଭାଜିବେ। ଆପଣ ଦେଖିପାରୁଥିବେ ମୁଁ କେମିତି ଭାଜିଛି ଚାଉଳଟାକୁ। ଏଇଠି 2 ଚାମଚ ଘିଅ ପକାଇଛି, ତେଜପତ୍ର ଆଉ ଅଳେଇଚ ପକାଇକି ମୁଁ ଏଇଠି ପକାଇ ଦେଉଛି ଚିନି। 2 ଚାମଚ ଚିନି ପକାଇ ଚିନିଟାକୁ କମ୍ ଜାଳରେ ହିଁ କ୍ୟାରମଲାଇଜ୍ ହେଲା ଯାଏଁ ଭାଜିବେ। ଚିନିଟାକୁ କ୍ୟାରମଲାଇଜ୍ କଲେ କ'ଣ ହେବ ନା, ଚିନିର ଯେଉଁ କ୍ୟାରମଲ ସ୍ମେଲଟା ନା ବହୁତ ଭଲ ଆସିବ କ୍ଷୀରରେ। ଆଉ ଭୋଜି ଘର କ୍ଷୀର ଆପଣ ଦେଖିଥିବେ ଟିକେ ୟେଲୋ ଦେଖାଯାଏ। କ୍ୟାରମଲ ଚିନି ଲାଗେ ନା କ୍ଷୀର କଲର୍ ଆଉ ଟେଷ୍ଟ ବହୁତ ଅଲଗା ହେଇଯାଏ। ଆଉ ଚିନିଟାକୁ କମ୍ ଜାଳରେ ହିଁ ଭାଜି ନେବେ, ସେ ଗୁଳା ହେଇଯିବ, କିନ୍ତୁ ତାକୁ ଆପଣ ପିତି ପାତିଆ ଭାଙ୍ଗି ଭାଙ୍ଗିନା ତାକୁ ପୁରା ଖଇରା ହେଲା ଯାଏଁ ଭାଜିବେ। ତାପରେ ମୁଁ ଏଇଠି କ୍ଷୀର ପକାଉଛି। ଯେତିକି ଆପଣ ଚାଉଳ ନେବେ, ତା ହିସାବରେ ଆପଣ କ୍ଷୀର ପକାଇବେ। ତ କ୍ଷୀର ପକାଇକିନା କ୍ଷୀରଟା ଫୁଟି ସାରିଲା ପରେ ମୁଁ ଏଇଠି ଚାଉଳ ପକାଇ ଦେଉଛି, କାହିଁକିନା ରୁଚି ଚାଉଳକୁ ସିଝିବାକୁ ନା ବହୁତ ଟାଇମ୍ ଲାଗୁଛି। ତ ଗୋଟେ ଫୁଟଣରେ ହିଁ ମୁଁ ଏଇଠି ପକାଇଦେବି ଚାଉଳ ଆଉ କଣ୍ଟିନ୍ୟୁସ୍ ତାକୁ ଘାଣ୍ଟି ନେବି। ମଝି ମଝି ଘାଣ୍ଟି ନେବେ, ନହେଲେ ତ ଚାଉଳଟା ନା ପୁରା ଗୁଳା ଗୁଳା ହେଇଯିବ। ତ ଆପଣ ଦେଖିପାରୁଥିବେ, ଏଇଠି ଚାଉଳ ପୁରା ଫୁଲିଗଲାଣି ଆଉ ଚାଉଳ ଗୋଟି ଗୋଟି ହେଇକି ଅଛି, ଟୋଟାଲି ଲାଗିନି। ସ୍ୱାଦ ଅନୁସାରେ ମୁଁ ଏବେ ଚିନି ପକାଇ ଦେଉଛି। ତ ଗୋଟେ ସାଇଡ଼୍ରେ ବସିଛି, ମୁଁ ଏଠି ଡ୍ରାଏ ଫ୍ରୁଟ୍ସ କାଟି ଦେଉଛି। ଆପଣ ଯେଉଁଟା ପସନ୍ଦ ଆପଣ ସେଇଟା ନେଇପାରିବେ। ମୁଁ ଏଠି କାଜୁ ବାଦାମକୁ କାଟି ଦେଉଛି। ଏଇଠି ଘିଅ ନେଇଛି ମୁଁ, ଦେଶୀ ଘିଅ। ଏଇ ଘିଅ ଘରେ ବନେଇଛି। ଯଦି ଆପଣ ଚାହୁଁଛନ୍ତି କେମିତି ବନେଇଛି ଘିଅ, ତାହେଲେ ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ମୁଁ ଅପଲୋଡ଼ କରିଛି ଭିଡ଼ିଓଟାକୁ। ପୁରା ମାର୍କେଟ ଷ୍ଟାଇଲ୍ ଘିଅ ବନେଇଛି। ବହୁତ ଦିନ ଯାଏଁ ଆପଣ ଷ୍ଟୋର୍ କରି ରଖିପାରିବେ, 6 ମାସ ବର୍ଷେ ଯାଏଁ ରହିବ ଘିଅ, ଟୋଟାଲି ଖରାପ ହେବନି। ସବୁ ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଭାଜି ସାରିଲା ପରେ ମୁଁ ଏଠି କ୍ଷୀର ପକାଇଦେବି ଆଉ ଲାଷ୍ଟରେ ପକାଇବି କଣ୍ଡେନ୍ସ ମିଲ୍କ, ମିଲ୍କ ମେଡ଼୍। ତ କ୍ଷୀର ଟେକ୍ସଚର୍ଟା ଆପଣ ଦେଖିପାରୁଥିବେ, ଦେଖିବା ପାଇଁ ବହୁତ ଟେଷ୍ଟି ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ପୁରା ଭୋଜି ଘର କ୍ଷୀରି ଲାଗୁଥିଲା ନା। ଥଣ୍ଡା ହେଲା ପରେ ମୋଟା ହେଇଯାଏ, ତ ମୁଁ ଆଉ ଟିକେ ପତଳା ରଖିବା ଥିଲା। ଆପଣ ବନେଇବା ଟାଇମ୍ରେ ଆପଣଙ୍କ ହିସାବରେ ଆପଣ ରଖିପାରିବେ। ଆଉ ଆପଣଙ୍କୁ କେଉଁ କ୍ଷୀରି ପସନ୍ଦ, ଚାଉଳ ନା ସେମେଇ, ବୁନ୍ଦି, ଛେନା କି ରୁଚି ଚାଉଳ, ଆପଣଙ୍କୁ ଯେଉଁ କ୍ଷୀରି ପସନ୍ଦ ଆପଣ ମୋତେ କମେଣ୍ଟ କରି କୁହନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ କ'ଣ ବନେଇବି ଆପଣ ମୋତେ କମେଣ୍ଟ କରନ୍ତୁ। ମୋ ଝିଅ ଆଉ ମୋ ତରଫରୁ ବାଏ ବାଏ, ଜୟ ଜଗନ୍ନାଥ।